ତ ମୁଁ କାହିଁକି ଆଜି ଚାଉମିନ ଖାଇଲି, ଚାଲନ୍ତୁ ଆଗକୁ ଜାଣିବା ଭିଡ଼ିଓରେ। ତ ମୁଁ ଆରମ୍ଭ କଲି ଏଇ ଭିଡ଼ିଓରୁ। ଆପଣମାନଙ୍କୁ ନମସ୍କାର, ମୋର ସର୍ଟ ଭିଡ଼ିଓରେ ଆପଣମାନଙ୍କୁ welcome. ତ ମୁଁ ଏଠି ରେଡ଼ି ହେଇକି ବାହାରି ଯାଇଥିଲି ରିମୁନ ଆଉ ମାମୁନକୁ ଧରିକି। ତା ସହିତ ଆମ ଡ୍ରାଇଭର ହେଉଛନ୍ତି ତା ମାମୁଁ, ମାନେ ମୋ ସାନ ଭାଇ। ତ ଇଏ ହେଲା ଆମର ମାମୁନ ମ୍ୟାଡ଼ାମ୍। ତ ଆମେ ଏଠି ଅପେକ୍ଷା କରିଥିଲୁ ରୋଡ଼ ମଝିରେ ଆସିକି ମାମୁନ ବାପାଙ୍କୁ, ମାନେ ବୁଝିପାରୁଛନ୍ତି ତ, ମୋ ସ୍ୱାମୀଙ୍କୁ। ତ ତାଙ୍କୁ ଆମେ ଅପେକ୍ଷା କରିଥିଲୁ ସେ କେତେବେଳେ ଆସିବେ। ତ ଖରା ହେଉଥିଲା, ମୁଁ ଟିକେ ଷ୍ଟାଇଲ୍ ମାରିଥିଲି। ତ ଆପଣମାନଙ୍କୁ ବି ଦୃଶ୍ୟ ଦେଖେଇ ଦେଉଛି, ଦେଖନ୍ତୁ କେଉଁ ଭଳିଆ ଖରା ହେଉଥିଲା। ତ ଇଏ ହେଲା 4ଟାର ସମୟ, 4ଟାରେ ଏତେ ଖରା, ତ ଖରା ଦିନେ କେତେ ଖରା ହେବ ବୁଝିପାରୁଥିବେ। ତ ଆସିଗଲା ଏଇଠି ମାମୁନ ବାପାଙ୍କ ଗାଡ଼ି, ମାନେ ମାମୁନ ବାପା ଆସିକି ଏଠି ପହଞ୍ଚିଗଲେ ମାମୁନକୁ ନେବା ପାଇଁକି। କହିଲେ ଟିକେ ଦୟାକରି ମୋ ଝିଅକୁ ଟିକେ ମୋ ସହିତ ଆଜି ଛାଡ଼ିବ, ସେ ଟିକେ ବୁଲିକି ଆସିବ ଗାଡ଼ିରେ। ଠିକ୍ ଅଛି। ମାମୁଁ ସେଠୁ କହୁଥାଏ ବାଏ ବାଏ ମାମା, ହେଲେ ତୁମେ ଆସୁନ। ମୁଁ କହିଲି ନାଇଁ ମାଇଁ, ତୁମେ ଏକୁଟିଆ ଯିବ, କାରଣ ତୁମ ବାବା ତୁମକୁ ନେବାକୁ ଆସନ୍ତି। ତ ସେଠୁ ଆସିକି ପହଞ୍ଚିଗଲି ମୁଁ ହାଟରେ, ମାନେ ମାର୍କେଟରେ। ତ ସେଠୁ ଟିକେ ମାଛ ଦେଖିବାକୁ ମାନେ ଇଚ୍ଛା ହେଲା, କିନ୍ତୁ ତା ଭିତରେ ଆମେ ହାଟ କଲୁ। ଆଉ ଏଠି ଦେଖିପାରୁଥିବେ ଟିକେ ଶୋଷ ମେଣ୍ଟାଇବା ପାଇଁ ଫ୍ରୁଟି ନେଇ ଆସିଲୁ। ଇଏ ବି ଆମକୁ ଜଣେ ଅଙ୍କଲ ଦେଇଛନ୍ତି, ବୁଝିପାରିଲେ କି? ତ ତାପରେ ଆମେ ଆସିକି ପହଞ୍ଚିଗଲୁ ଏଠି ଚାଉମିନ ଦୋକାନରେ। ତ ତାଙ୍କୁ ମୁଁ ଦେଖିଲି ସେ କ'ଣ କରୁଛନ୍ତି, ଦେଖିଲା ବେଳକୁ ସେ ଅଣ୍ଡା ଚପ୍ ମାନେ ପକେଇଛନ୍ତି ତେଲରେ, ବାକି ସବୁ ପକୋଡ଼ା, ବ୍ରେଡ଼୍ ଚପ୍ ଏଗୁଡ଼ା ସବୁ ବନାଇକି ଥୁଆ ହେଇଛି। ତ ଆମେ ଆସିକି ବସିଗଲୁ ଭିତରେ। ବସିଲା ପରେ ଆମର ଡିସାଇଡ଼୍ ହେଲା ଆମେ ଚାଉମିନ ଖାଇବୁ। ତ ତା ଭିତରେ ଫ୍ରୁଟି ପିଆ ସରିଲା ଭିତରେ ଚାଉମିନ ଆସିକି ପହଞ୍ଚିଗଲା। ଦେଖିପାରୁଥିବେ, ଚାଉମିନ ଦେଖିଲେ ସତରେ ଲୋଭ ଲାଗୁଛି ନା ନାହିଁ ଟିକେ କମେଣ୍ଟ କରିବେ। ତ ଏଠିକି ଆମେ ଦୁଇ ଭାଇ ଥିଲୁ, ଭାଇ ଭଉଣୀ। ତ ଆମେ ଭାବିଲୁ ଆମେ କଥା ହେଇକି କି ତୋର ଗୋଟେ ପ୍ଲେଟ୍, ମୋର ଗୋଟେ ପ୍ଲେଟ୍। ତ ଏମିତି ହେଇକି ଆମେ ଖାଇବାରେ ବ୍ୟସ୍ତ ହେଇଗଲୁ। ତ କାହାକୁ କାହାକୁ ଚାଉମିନ ଭଲ ଲାଗେ ନିହାତି କମେଣ୍ଟ କରିବେ।